ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଓଡ଼ିଆମାନଙ୍କର ପଖାଳ ହେଉଛି ବହୁତ ପସନ୍ଦ। ତ ସେ ପଖାଳ ଭାତରେ ଖାଇବା ପାଇଁ ଆଜି ମୁଁ ୪ ପ୍ରକାରର ଆଳୁ ଭର୍ତ୍ତାର ରେସିପି ନେଇକି ଆସିଛି। ବହୁତ ହି ସହଜ ଉପାୟରେ ଏଇଟା ବନେଇଛି ଆଉ ଆଶା କରୁଛି ଆଜିର ଏ ଆଳୁ ଭର୍ତ୍ତାର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତ ଫାର୍ଷ୍ଟ ଆଳୁ ଭର୍ତ୍ତାଟା ବନେଇବା ବହୁତ ସହଜ। ବେସିକ୍ ଯେଉଁ ଆଳୁ ଭର୍ତ୍ତାଟା ଅଛି, ମୁଁ ସେଇଟା ଏଇଠି ଦେଖେଇଛି। ଗୋଟେ ବାଉଲରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ପକାଇବା। ତା ସହିତ ଅଳ୍ପ କିଛି ଧନିଆ ପତ୍ର ବି ପକାଇଦେବା। ଆଉ ଏଇଠି ଦେଖନ୍ତୁ, 2 ଚାମଚ ସୋରିଷ ତେଲକୁ ମୁଁ ଭଲସେ ଗରମ କରିଦେଇଛି। ଆଉ ସେଇ ସୋରିଷ ତେଲରେ ନା 2ଟା ଶୁଖିଲା ଲଙ୍କା ଆପଣ ଏମିତି ଭାଜିଦେବେ। ଏଇ ଭଜା ଶୁଖିଲା ଲଙ୍କାକୁ ମୁଁ ସାଇଡ଼୍ ରଖିଦେଉଛି, ଟିକେ ତାକୁ ଥଣ୍ଡା କଲା ପରେ ଆମେ ୟୁଜ୍ କରିବା। ତ ଏ ଗରମ ତେଲରୁ ଆମେ ଗୋଟେ ଚାମଚ ଏଥିରେ ପକାଇବା ଆଉ ବାକି ତେଲଟା ଆମେ ସାଇଡ଼୍ ରଖିବା, ସେଇଟାକୁ ବି ଆମେ ପରେ ୟୁଜ୍ କରିବା। ତ ଗୋଟେ ଚାମଚ ଏଥିରେ ଗରମ ତେଲ ମୁଁ ପକାଇ ଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ଏଥିରେ ପକାଇବା। ଆଉ ଲଙ୍କା ଯେଉଁ ଆପଣ ଭାଜିକି ନେଇଥିବେ, ସେଇଟା ଶୁଖି ସାରିଲା ପରେ ଏମିତି ଟିକେ ମୁସମୁସିଆ ହେଇଯିବ, ଟିକେ ଟାଣ ହେଇଯିବ। ତ ସେଇଟାକୁ କ'ଣ କରିବେ ନା, ଆପଣ ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବେ ଆଉ ସ୍ୱାଦ ହିସାବରେ ଆପଣ ଲୁଣ ଦେଇକି ଭଲସେ ଏସବୁକୁ ଚକଟି ଦେବେ। ତ ଏଇଟା ହେଉଛି ଆମର ବେସିକ୍ ଆଳୁ ଭର୍ତ୍ତା, ସମସ୍ତେ ଘରେ ବନାଉଥିବେ। ଆଉ ଏଇଠି ଆପଣ କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ଶୁଖିଲା ଲଙ୍କାର ଗୋଟେ ଅଲଗା ଫ୍ଲେଭର୍ ଥାଏ। ଶୁଖିଲା ଲଙ୍କାର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗେ ଆଳୁ ଭର୍ତ୍ତାରେ। ତ ଏଇଠି ଆମର ଫାର୍ଷ୍ଟ ଆଳୁ ଭର୍ତ୍ତାଟା ବନିକି ରେଡ଼ି ହେଇଗଲା। ନେକ୍ସଟ ଆମେ ଯେଉଁ ସେକେଣ୍ଡ ଟାଇପ୍ର ଆଳୁ ଭର୍ତ୍ତାଟା ବନେଇକି ରେଡ଼ି କରିବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ହେମଦସ୍ତାରେ 3ଟା ବଡ଼ ସାଇଜ୍ର ମୁଁ ନେଇଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଟେଷ୍ଟ ହିସାବରେ ଆପଣ ରାଗଟା କମ୍ ବେଶୀ କରିପାରିବେ। ତାକୁ ଟିକେ ଆମେ ଦୂର ଦୂର ଏମିତି ଛେଚିଦେବା। ବେଶୀ ଆପଣ ତାକୁ ଏମିତି ଫାଇନ୍ କରିବେନି ବା ପେଷ୍ଟ ଟାଇପ୍ର ବନେଇବେନି, ଏଇ ଟାଇପ୍ର ଟିକେ ଖଣ୍ଡ ଖଣ୍ଡ ରଖିକି ତାକୁ ଛେଚିଦେବେ। ଆଉ ସେଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଆଉ କଟା ଧନିଆ ପତ୍ର ବି ଅଳ୍ପ କିଛି ପକାଇଦେବା। ଆଉ ଏଇଠି ଅଧା ଛୋଟ ଚାମଚ ଆପଣ କଞ୍ଚା ସୋରିଷ ତେଲ ପକାଇବେ। କଞ୍ଚା ସୋରିଷ ତେଲର ଯେଉଁ ଫ୍ଲେଭରଟା ନା ଆଳୁ ଭର୍ତ୍ତାରେ ବହୁତ ବଢ଼ିଆ ଲାଗେ, ତ ଆପଣ ଏଇଟା ବିଲକୁଲ ବି ସ୍କିପ୍ କରିବେନି। ତାପରେ ଫାଳେ ଲେମ୍ବୁର ରସ ଆଉ ଗୋଟେ ବଡ଼ ସାଇଜ୍ର ସିଝା ଆଳୁ, ସ୍ୱାଦ ହିସାବରେ ଲୁଣ ଦେଇକି ସବୁ ଜିନିଷକୁ ପୁରା ଭଲସେ ଚକଟି ଦେବେ। ଯେହେତୁ ଆଳୁଟା ଏଇଠି ଗରମ ଟିକେ ଅଛି, ସେଥିପାଇଁ ମୁଁ ଗୋଟେ ମ୍ୟାସରରେ ଏଇଟା ମ୍ୟାସ୍ କରିଦେଉଛି ବା ଚକଟି ଦେଉଛି। ଆପଣ ହାତରେ ତାକୁ ଭଲସେ ଚକଟି ଦେବେ। ଆଉ ଏଇଠି ଆମର ସେକେଣ୍ଡ ଟାଇପ୍ର ଯେଉଁ ଆଳୁ ଭର୍ତ୍ତାଟା ବନେଇକି ରେଡ଼ି ହେଇଗଲା। ଏଇଥିରେ ନା ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଥାଏ, ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ନେକ୍ସଟ ଆମେ କ'ଣ କରିବା ନା, ଏମିତି ଗୋଟେ ମିକ୍ସିଂ ବାଉଲରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ଦେଇଦେବା। ତା ସହିତ ଗୋଟେ ଛୋଟ ଚାମଚ କଟା ରସୁଣ, ରସୁଣକୁ ଆପଣ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ଆଉ ଗୋଟେ ଛୋଟ ଚାମଚ କଟା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର, 1/4 ଟି ସ୍ପୁନ୍ ଆମେ ପକାଇଦେବା ଭଜା ଜିରା ଗୁଣ୍ଡ। ତା ସହିତ ଯେଉଁ ସୋରିଷ ତେଲକୁ ଆମେ ଗରମ କରିକି ଆଗରୁ ରଖିଥିଲେ, ସେଇଟାକୁ ଆପଣ ଭଲସେ ଆଉ ଥରେ ଗରମ କରିଦେବେ। ଆଉ ସେ ଗରମ ସୋରିଷ ତେଲକୁ ଏମିତି ତଡ଼କା ଯେମିତି ଦିଅନ୍ତି, ସେଇ ଟାଇପ୍ର ଆପଣ ସେ ମସଲାରେ ପକାଇଦେବେ। ତାପରେ ଫାଳେ ଲେମ୍ବୁର ରସ ବି ଦେଇଦେବା, ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ଚିଲି ଫ୍ଲେକ୍ସ ଯଦି ନାହିଁ, ଶୁଖିଲା ଲଙ୍କାକୁ ଆପଣ ଅଳ୍ପ ଟିକେ ଏମିତି ଛେଚିଦେବେ, ସେ ଫ୍ଲେକ୍ସଟାକୁ ଆପଣ ଏଠି ୟୁଜ୍ କରିବେ। ଆଉ ଗୋଟେ ବଡ଼ ସିଝା ଆଳୁ, ତା ସହିତ ସ୍ୱାଦ ହିସାବରେ ଆପଣ ଲୁଣ ଦେଇକି ସବୁ ଜିନିଷକୁ ଭଲସେ ଚକଟି ଦେବେ। ଆଉ ଏଇଠି ନା ଆପଣ ଯଦି କଳା ଲୁଣ ପକାଇବେ ନର୍ମାଲ ଲୁଣ ସାଙ୍ଗରେ, ଆପଣ କ'ଣ କରିବେ ନା ଅଧା ନର୍ମାଲ ଲୁଣ ଆଉ ଅଧା କଳା ଲୁଣ ପକାଇବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ଟିକେ ଚଟପଟା ଫ୍ଲେଭର ଆସେ। ତ କଳା ଲୁଣଟା ଆପଣ ଏଥିରେ ନିଶ୍ଚୟ ଆଡ଼୍ କରିବେ। ସେ ଯେଉଁ କଳା ଲୁଣ ପାର୍ଟଟା କ୍ୟାମେରାରେ ସୁଟ୍ ହେଇପାରିଲାନି, ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ଦେଖେଇ ପାରିନି। ଆଉ ବହୁତ ହି ଟେଷ୍ଟି ଲାଗେ ଭର୍ତ୍ତାଟା ଖାଇବାକୁ, ତ ଏଇଟା ଆପଣ ନିଶ୍ଚୟ ଟ୍ରାଏ କରିବେ। ନେକ୍ସଟ ଆମେ ଗୋଟେ ତଡ଼କା ବାଲା ଆଳୁ ଭର୍ତ୍ତା ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ ଏଠି ମୁଁ 2 ଚାମଚ ସୋରିଷ ତେଲ ଗରମ କରୁଛି। ତେଲଟା ଆପଣ ଟିକେ ଭଲସେ ଗରମ କରିଦେବେ। ଆଉ ଗରମ ହେଇସାରିଲା ପରେ ସେଥିରେ ଅଧା ଛୋଟ ଚାମଚ ଆମେ ପକାଇଦେବା ସୋରିଷ, ଅଧା ଛୋଟ ଚାମଚ ଜିରା। ଏସବୁକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଜିରା ସୋରିଷ ଯେତେବେଳେ ଭଲସେ ଫୁଟିଯିବ, ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ଫ୍ରାଏ କରିବା। ପିଆଜ ଆପଣ ଏଥିରେ ଯେତିକି ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ 2ଟା ପିଆଜ ବି ପକାଇ ପାରିବେ, କିନ୍ତୁ ଆଳୁର ଯେଉଁ କ୍ୱାଣ୍ଟିଟି ଦେଖିକି ଆପଣ ଏଥିରେ ପିଆଜ ଦେବେ। ପିଆଜର ଫ୍ଲେଭର ଏ ଭର୍ତ୍ତାରେ ବହୁତ ବଢ଼ିଆ ଆସେ। ତ ପିଆଜଟାକୁ ଆପଣ ବେଶୀ ଭାଜିବେନି, ହାଲକା ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ସେଥିରେ ଆମେ କଞ୍ଚା ଲଙ୍କା ପକାଇବା। 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇଛି। ଅଳ୍ପ ସମୟ ପାଇଁ ତାକୁ ଭାଜିଦେବା। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଭାଜିଦେବା। ଆଉ ଏଇଠି ନା ଟମାଟୋ ବି ଆମେ ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ପାଇଁ ଭାଜିଦେବା। ବାସ୍ ଗୋଟେ ମିନିଟ୍ ଯାଏ ହାଇ ଫ୍ଲେମ୍ରେ ତାକୁ ଭାଜି ସାରିଲା ପରେ ଅଳ୍ପ କିଛି କଟା ଧନିଆ ପତ୍ର, 2ଟା ସିଝା ଆଳୁକୁ ଏଇଠି ମୁଁ ଚକଟିକି ପକାଇ ଦେଇଛି। ତା ସହିତ ସ୍ୱାଦ ହିସାବରେ ଲୁଣ ଦେଇକି ଏସବୁକୁ ଭଲସେ ଆମେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ତାକୁ ଭଲସେ ଏମିତି ଭାଜିଦେବା ବା ମିକ୍ସ କରିଦେବା। ଦେନ୍ ପୁରା ଲାଷ୍ଟରେ ଆପଣ ଫାଳେ ଲେମ୍ବୁର ରସ ଚିପୁଡ଼ିକି ତାକୁ ଭଲସେ ଆଉ ଥରେ ମିକ୍ସ କରିଦେବେ। ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଥିରେ ଫାଳେ ଲେମ୍ବୁର ରସ ଚିପୁଡ଼ି ଦେଉଛି ଆଉ ତାକୁ ଭଲସେ ଆଉ ଥରେ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେବା। ତ ଏଠି ଆମର ତଡ଼କା ବାଲା ଆଳୁ ଭର୍ତ୍ତା ବନିକି ରେଡ଼ି ହେଇଯାଇଛି। ଲେମ୍ବୁ ରସ ପକାଇ ସାରିଲା ପରେ ଭର୍ତ୍ତାର ଟେଷ୍ଟ ପୁରା ଚେଞ୍ଜ ହେଇଯାଏ, ବହୁତ ହି ଟେଷ୍ଟି ଲାଗେ। ତ ଏଠି ଆମର ୪ ପ୍ରକାର ଯେଉଁ ବେସିକ୍ ଆଳୁ ଭର୍ତ୍ତା ଅଛି, ସେଇଟା ବନେଇକି ଦେଖେଇଛି। ଆଉ ଆଶା କରୁଛି ଆଜିର ଆଳୁ ଭର୍ତ୍ତାର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏବେ ଖରାଦିନ ବି ଚାଲିଛି, ପଖାଳ ତ ସମସ୍ତଙ୍କ ଘରେ ଖାଉଥିବେ। ଯେଉଁ ଆଳୁ ଭର୍ତ୍ତାର ରେସିପି ଆପଣଙ୍କୁ ପସନ୍ଦ ଆସୁଛି ବା ଯେଉଁଟା ଇଜି ଲାଗୁଛି, ଆପଣ ଘରେ ବନେଇକି ପଖାଳ ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ବଢ଼ିଆ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.